ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ଔଷଧ ବିଷୟରେ କହିବି, ଯାହାର ବ୍ୟବହାର ମାତ୍ରକେ ବୁଢ଼ା ମଧ୍ୟ ଭେଣ୍ଡିଆ ହେଇଯିବ, ବୁଢ଼ୀ ମଧ୍ୟ ଯୁବତୀ ହେଇଯିବ। ଏହା ଏମିତି ଗୋଟିଏ ଶକ୍ତି ଏବଂ ଉର୍ଜାର ଭଣ୍ଡାର, ଯଦି ଆପଣମାନେ ନିୟମିତ ଭାବରେ ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କ ଶରୀରକୁ ସହସ୍ର ଷଣ୍ଢର ବଳ ଆସିବ ଏବଂ ସହସ୍ର ବାଘର ଫୁର୍ତ୍ତି ଆସିବ। କେବଳ ମାତ୍ର ଆପଣମାନଙ୍କୁ ଏହାକୁ ପ୍ରତିଦିନ ସକାଳେ ହେଉ କିମ୍ବା ରାତ୍ରିରେ ଶୋଇବା ସମୟରେ ହେଉ, କ୍ଷୀର ସହିତ ହେଉ କିମ୍ବା ଉଷୁମ ପାଣି ସହିତ ହେଉ, 1ରୁ 5 ଗ୍ରାମ ପର୍ଯ୍ୟନ୍ତ ବ୍ୟବହାର କରନ୍ତି, ତାହେଲେ ଦେଖିବେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କ ଶରୀର କେବେ ହେଲେ ମଧ୍ୟ ବୁଢ଼ା ହେବ ନାହିଁ। ଏହି ଗୋଟିଏ ଔଷଧ ଆପଣମାନଙ୍କର 35ରୁ 40 ପ୍ରକାରର କାମ ଦେଇଥାଏ। କେଉଁ କେଉଁ ରୋଗକୁ, କେଉଁ କେଉଁ ସମସ୍ୟାକୁ ଏହା ଠିକ୍ କରିଥାଏ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଧ୍ୟାନପୂର୍ବକ ଏହି ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ ଗୁପ୍ତ ରୋଗର ଚିକିତ୍ସା ଏହା ଦ୍ୱାରା କେମିତି କରାଯାଏ ତାହା କହୁଛି। ଦେଖନ୍ତୁ, ଯଦି ଆପଣଙ୍କର ଧାତୁ ପାଣି ପରି ପତଲା ହେଇଯାଇଛି, ଆପଣଙ୍କର ଲିଙ୍ଗ ଜମାରୁ ଉଠୁନାହିଁ, ଆପଣ ସ୍ତ୍ରୀ ସହିତ ମିଳନ କଲେ 1 ସେକେଣ୍ଡ ମଧ୍ୟରେ ବୀର୍ଯ୍ୟ ବାହାରି ପଡ଼ୁଛି, ଆପଣମାନଙ୍କର ମାଂସପେଶୀ ଥଣ୍ଡା ହେଇଯାଉଛି, ଆପଣମାନଙ୍କୁ ଥରେ କଲେ ଦୁଇଥର ଇଚ୍ଛା ହେଉନାହିଁ, ଆପଣମାନଙ୍କର ଗୁପ୍ତାଙ୍ଗ ବା ଆପଣଙ୍କର ଲିଙ୍ଗ ତେଢ଼ା ବଙ୍କା ହେଇଯାଉଛି, ଅତି ଶୀଘ୍ର ଶିଥିଲତା ଅର୍ଥାତ୍ ନରମ ହେଇଯାଉଛି, କୌଣସି ଯୁବତୀକୁ ଆପଣମାନେ ଭାବିଦେଲେ ବୀର୍ଯ୍ୟ ଅଟୋମେଟିକଲି ବାହାରି ପଡ଼ୁଛି, ସ୍ୱପ୍ନ ଦୋଷ ହେଉଛି, ଆପଣଙ୍କ ଶରୀର ଧୀରେ ଧୀରେ କମଜୋରି ହେଉଛି, ତାହେଲେ ଆପଣମାନେ ଏହି ଟେକ୍ ବିଜ୍ଞାନ ଶକ୍ତି ପାଉଡ଼ର ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ଶରୀର କମଜୋରି ଲାଗୁଛି, ଆପଣଙ୍କୁ ସବୁବେଳେ ମାନ୍ଦା ଲାଗୁଛି, ଆପଣଙ୍କ ହାଡ଼ ଏହିସବୁ ଦୁର୍ବଳ ହେଇଯାଇଛି, ତାହେଲେ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। ଆପଣଙ୍କ ଶରୀର ମଜବୁତ ହେବା ସହିତ ଆପଣଙ୍କର ମାଂସପେଶୀ ହୃଷ୍ଟପୁଷ୍ଟ ହେବ ଏବଂ ଆପଣଙ୍କ ଶରୀରରେ ନୂତନ ବଳ ସଞ୍ଚାର ହେବ। ସ୍ତ୍ରୀମାନଙ୍କର ଯଦି ଯୌନାଙ୍ଗ ଢିଲା ହେଇଯାଉଛି, ଅଟୋମେଟିକଲି ଅଧିକ ପୁଅ ଝିଅ ହେଲେ କିମ୍ବା ଅତ୍ୟଧିକ ସମ୍ଭୋଗ କଲେ ସେଇଟା ସବୁ ହୋଇଥାଏ, ତାଙ୍କର ଯୌନାଙ୍ଗ ଢିଲା ପଡ଼ିଥାଏ, ଫଳରେ ପୁରୁଷ ତା ସହିତ ମିଳନ କରିବାକୁ ପୁଣି ଇଚ୍ଛା କରେ ନାହିଁ। ଯଦି ସେମିତି କିଛି ସମସ୍ୟା ଅଛି କୌଣସି ସ୍ତ୍ରୀର, ତାହେଲେ ମଧ୍ୟ ଏହାକୁ ବ୍ୟବହାର କରିବେ। ଯଦି ଆପଣଙ୍କର ବାଳ ଅକାଳରେ ଝଡ଼ି ଯାଉଛି, ବାଳ ପାଚି ଯାଉଛି, ଆପଣଙ୍କର ମୁହଁର ଚାର୍ମିଂ କମିଯାଇଛି, ଆପଣଙ୍କ ସ୍କିନ୍ ଯାକ ଲୁଚାକୁଚା ହେଇଯାଇଛି, ସ୍ତ୍ରୀମାନଙ୍କର ମାସିକ ଧର୍ମ ଠିକ୍ ସେ ହେଉନାହିଁ, ତାଙ୍କୁ ବନ୍ଧ୍ୟା ଦୋଷ ଲାଗିଯାଇଛି, ତାହେଲେ ମଧ୍ୟ ଏହା ବ୍ୟବହାର କଲେ ସେସବୁ ଠିକ୍ ହୋଇଥାଏ। ଦେଖନ୍ତୁ, ଏହା ଏତିକି ଫାଇଦା ଦିଏ ଯେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିବି ତାହେଲେ ଭିଡ଼ିଓ ଘଣ୍ଟାଟେ ଲମ୍ବା ହେଇଯିବ। ତେଣୁ ସବୁଠାରୁ ଭଲ ହେବ ଯଦି ଆପଣମାନେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହାନ୍ତି, କେବଳ ମୋତେ ହ୍ୱାଟ୍ସଆପ୍ରେ ଟେକ୍ ବିଜ୍ଞାନ ଶକ୍ତି ବୋଲିକି ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ସବୁକିଛି ଲେଖିକି ପଠାଇଦେବି। ନଚେତ୍ ଆପଣମାନଙ୍କୁ ଦରକାର ଥାଏ ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ନହେଲେ କଲ୍ କରିବେ, ଆମେ ଆପଣମାନଙ୍କୁ ଏହି ଜିନିଷ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦିକ, ଏଥିରେ ଆପଣମାନଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ନାହିଁ କିମ୍ବା ଆପଣମାନଙ୍କୁ କୌଣସି ଡରିବାର ଆବଶ୍ୟକ ନାହିଁ। ଏହା ଆପଣମାନଙ୍କୁ ଯେକୌଣସି ସମସ୍ୟା ଥିବ ସେସବୁକୁ ଧୀରେ ଧୀରେ ହିଁ ଠିକ୍ କରିବ। କିନ୍ତୁ ଏହା ଏତେ ଶକ୍ତିଶାଳୀ ଔଷଧ ଯେ ଆପଣମାନେ ଗୋଟେ ସାଙ୍ଗରେ ଅଧିକ ବ୍ୟବହାର କରିବେ ନାହିଁ, କାହିଁକିନା ଆପଣଙ୍କ ଶରୀର ଏତେ ଗୁଡ଼ିଏ ଉର୍ଜାକୁ ସମ୍ଭାଳି ପାରିବ ନାହିଁ। କାହିଁକିନା ଏହା ହେଉଛି ଗୋଟିଏ ଉର୍ଜାର ଭଣ୍ଡାର। ଆପଣମାନଙ୍କୁ ହଠାତ୍ ଯଦି ଏତେ ଗୁଡ଼ିଏ ଉର୍ଜା ମିଳିଯିବ ତାହେଲେ ଆପଣଙ୍କ ଶରୀର ସେସବୁ ସମ୍ଭାଳି ପାରିବ ନାହିଁ। କେତେଜଣ ପଚାରିବେ, ଗୁରୁଜୀ ଏହା କେମିତି ତିଆରି ହେଇଛି, ଏହାର ଫର୍ମୁଲା କ'ଣ? ଦେଖନ୍ତୁ, ଫର୍ମୁଲା ତ ଆପଣଙ୍କ ସହିତ ମୁଁ ସେୟାର କରିପାରିବି ନାହିଁ, ତଥାପି ମୁଁ ଆପଣଙ୍କୁ କହିଦେଉଛି, ଏହା 87 ଜଡ଼ିବୁଟିକୁ ନେଇକି ପ୍ରଥମେ ଆମେ ସିଝେଇଥାଉଁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସିଝିଯିବ ତାକୁ ଆମେ ଘଣା, ବୁଝିଲେ କି ନା, ଘଣା ମାନେ ଜାଣିଛନ୍ତି, ସେଠି ପେଡ଼ିଥାଉଁ। ତାହାର ରସକୁ ପୁଣି ଆମେ ପୁଣି ସିଝାଇଥାଉଁ। ତାପରେ ସେହି ଯେତିକି ରସ ବଳକିବ ସେଇଟାକୁ ଆମେ ଖରାରେ 21 ଦିନ ପର୍ଯ୍ୟନ୍ତ ଶୁଖେଇ ଦେଉଁ। ଯେତେବେଳେ ପାଣି ଅଂଶ ଶୁଖିଯାଏ, କେବଳ ତାହାର ମୂଳ ଅଂଶ ରହେ, ତାହାକୁ ଆମେ ଔଷଧ ରୂପରେ ବ୍ୟବହାର କରୁ ଆଉ ଅନେକ ଲୋକଙ୍କୁ ଏହିସବୁ ଆମେ ପୋଷ୍ଟାଲରେ ହେଉ କିମ୍ବା ସେମିତି ପଠାଇ ଦେଇଥାଉଁ।